ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆପଣଙ୍କ ପ୍ରିୟ ଏସ୍ କାହ୍ନା। ସତ ନା କଳ୍ପନାର ଆଉ ଏକ ଅଧ୍ୟାୟରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି, ଆପଣଙ୍କ ପ୍ରିୟ ଏସ୍ କାହ୍ନା। ଆସନ୍ତୁ ଆଜିର କାହାଣୀଟି ଆରମ୍ଭ କରିବା। ଆଜି କାହାଣୀଟି ଦେବବଟ ଉପରେ। ଦିନେ ମଧୁବାବୁ ନାମକ ଜଣେ ବ୍ୟକ୍ତି, ଯାହାଙ୍କ ବିଲରେ ଏକ ବଡ଼ ବଟବୃକ୍ଷଟେ ଥିଲା, ସେ ପୁଣି କାହିଁ କେତେ ପିଢ଼ି ହେବ ତାଙ୍କରି ବିଲରେ ରହି ଆସିଥିଲା ଏଇ ବଟବୃକ୍ଷଟି। ଏକ ନିର୍ଜନ ଗହୀର, ଯେଉଁଠି କୌଣସି ଗଛ ବୃକ୍ଷ ନାହିଁ, ଗହୀର ମଝିରେ କେବଳ ମାତ୍ର ଗୋଟିଏ ବୋଲି ବଟବୃକ୍ଷ। ସେଇ ବଟବୃକ୍ଷରେ ଅନେକ ଜୀବଜନ୍ତୁ, ପଶୁ ପକ୍ଷୀ, କୀଟ ପତଙ୍ଗ, ଏମିତିକି ଖରାରେ ଥକିଗଲେ କୃଷକ ଭାଇମାନେ ବି ସେଠାରେ ଯାଇ ଆଶ୍ରୟ ନିଅନ୍ତି ସେଇ ବଟବୃକ୍ଷ ମୂଳରେ। ମଧୁବାବୁଙ୍କ ମୁଣ୍ଡରେ କ'ଣ ପଶିଲା ଯେ ମଧୁବାବୁ ଚାହିଁଲେ ସେ ଗଛଟିକୁ କାଟିଦେବା ପାଇଁ। କିଛି ଦିନ ଖୋଜାଖୋଜି କଲା ପରେ ଗୋଟିଏ ଠିକାଦାର ତାଙ୍କୁ ମିଳିଥିଲା। ସେ ଠିକାଦାରଟି କଥା କଲା ଯେ ପରଦିନ ଆସି ଗଛଟିକୁ କାଟିବ। ପରଦିନ ବି ହେଲା ପରେ ସକାଳେ ମଧୁବାବୁ, ଠିକାଦାର ଏବଂ ଠିକାଦାରର ଦୁଇ ଜଣ ଆସିଥିଲେ ଗଛ କଟାଳି। ସେ ଗଛ କାଟିବା ପାଇଁ ଯେତେବେଳେ ପ୍ରସ୍ତୁତ ହୁଅନ୍ତି, ଦେଖିଲେ ଅଚାନକ ଆକାଶରେ ପରିବର୍ତ୍ତନ ଘଟିଲା। କଳାହାଣ୍ଡିଆ ମେଘ ସାଙ୍ଗରେ ଘଡ଼ଘଡ଼ି ସହ ବିଜୁଳି ବି ଚମକି ଉଠିଲା। ମଧୁବାବୁ କିଛି ସମୟ କହିଲେ, ରହିଯାଅ, କାଳେ ବର୍ଷା ପବନ ହେବ, ଗଛ ଏବେ କାଟିବନି। କିନ୍ତୁ ବର୍ଷା ପବନ ହେଇନଥିଲା, ସେସବୁ ଧୀରେ ଧୀରେ ଥମି ଯାଇଥିଲା। ତାପରେ ଗଛ କଟାଳିମାନେ ଗଛକୁ ଚୋଟ ଉପରେ ଚୋଟ ମାରି ଚାଲିଥାନ୍ତି। ଯେତେବେଳେ ଗଛଟି ସମ୍ପୂର୍ଣ୍ଣ କଟିବା ଉପରେ ହେଲା, ସେହି ସମୟରେ ଠିକାଦାର ପାଖକୁ ଫୋନ୍ ଆସିଥିଲା, ଯେଉଁ ଦୁଇ ଜଣ ଗଛ କଟାଳି ଆସିଥିଲେ ତାଙ୍କ ଘରେ ନିଆଁ ଲାଗିଯାଇଛି। ସେମାନେ ସେମିତି ଟାଙ୍ଗିଆ ଫୋପାଡ଼ି ସେଠାରୁ ଦୌଡ଼ୁଥିଲେ ତାଙ୍କର ଘର ଅଭିମୁଖେ। ମଧୁବାବୁ ଆଶ୍ଚମ୍ବିତ ହେଇ ଚାହିଁ ରହିଥିଲେ। କେଜାଣି କ'ଣ ହେଲା ଯେ ମଧୁବାବୁ ଜୋରେ ଜୋରେ ହସିବାକୁ ଲାଗିଲେ। ଯେତେବେଳେ ମଧୁବାବୁ ଜୋରେ ଜୋରେ ହସିବାକୁ ଲାଗିଲେ, ସେଇ ସମୟରେ ଗଛଟି ଦାଲୁକିନା କରି କଚାଡ଼ି ହୋଇ ପଡ଼ିଥିଲା, କାରଣ ଆଉ ଅଳ୍ପ ଟିକିଏ ଲାଗିଥିଲା ଗଛ ସମ୍ପୂର୍ଣ୍ଣ କଟିବା ପାଇଁ। ଯେମିତି ହିଁ ଗଛ ତଳେ ପଡ଼ିଛି, ସେମିତି ମଧୁବାବୁ ବି କଚାଡ଼ି ହୋଇ ତଳେ ପଡ଼ିଥିଲେ ଏବଂ ହସି ହସି ଗଡ଼ି ଯାଉଥିଲେ। ଠିକାଦାର ମୁଣ୍ଡରେ କ'ଣ ପଶିଲା କେଜାଣି, ସେ ସେଇ ସ୍ଥାନ ଛାଡ଼ି ପଳେଇବା ପାଇଁ ଠିକ୍ ଭାବିଲା। ଯେତେବେଳେ ସେ ସେଇ ସ୍ଥାନ ଛାଡ଼ି ରୋଡ଼ ଅଭିମୁଖେ ବାହାରେ ମେନ୍ ରୋଡ଼କୁ ଜଷ୍ଟ ଉଠିବାକୁ ଯାଉଥିଲା, ହଠାତ୍ ପଛରୁ ଏକ ଟ୍ରକ୍ ଆସି ଧକ୍କା ଦେଇ ଚାଲିଗଲା। ଧକ୍କା ଦେବା କାରଣରୁ ସେଇଠି ଠିକାଦାରର ମୃତ୍ୟୁ ଘଟିଥିଲା ଏବଂ ଏପଟେ ଦୁଇ ଜଣଙ୍କ କଟାଳିଙ୍କ ଘରେ ନିଆଁ ଲାଗିଯିବା କାରଣରୁ ବହୁତ କ୍ଷୟକ୍ଷତି ହୋଇଥିଲା। ଧୀରେ ଧୀରେ ଏଇ କଥାଟି ଗାଁରେ ବି ପ୍ରଚାର ହେଇଯାଇଥିଲା ଏବଂ ମଧୁବାବୁଙ୍କ ଘର ଲୋକ ମଧୁବାବୁଙ୍କ ପାଖକୁ ଧାଇଁ ଯାଇଥିଲେ। ଯେତେବେଳେ ମଧୁବାବୁଙ୍କ ପାଖରେ ପହଞ୍ଚନ୍ତି, ମଧୁବାବୁ ଏକ ଅଦ୍ଭୁତ ପ୍ରକାର ବ୍ୟବହାର କରୁଥିଲେ। ତାଙ୍କୁ ସେଠାରୁ ଲୋକମାନେ କିଛି ମିଶି ତାଙ୍କ ଘରକୁ ନେଇ ଆସିଥିଲେ। ଆଣିଲା ପରେ ତାଙ୍କୁ ମେଡ଼ିକାଲ ନେଇଯାଇଥିଲେ ଏବଂ ମେଡ଼ିକାଲ ନେଲା ପରେ ଜଣାପଡ଼ିଥିଲା ଯେ ମଧୁବାବୁଙ୍କର ମାନସିକ ସ୍ଥିତି ଖରାପ ହୋଇସାରିଛି, ସେ ପାଗଳ ହୋଇସାରିଛନ୍ତି। ସେଇ ଗଛର ପ୍ରଭାବ ବୋଲି ଗାଁ ଲୋକ କହୁଥିଲେ। କୁଆଡ଼େ ତାଙ୍କ ପିଢ଼ି ପିଢ଼ିର ପିଢ଼ି ଅମଳରୁ ସେ ଗଛ ସେମିତି ରହି ଆସିଥିଲା। ସେ ଅନେକ ଜୀବଜନ୍ତୁଙ୍କର ଆଶ୍ରୟସ୍ଥଳୀ ପାଲଟିଥିଲା। ହେଲେ ମଧୁବାବୁ କାଟି ବହୁତ ଭୁଲ କରିଥିଲେ। ମଧୁବାବୁଙ୍କୁ ବି ବହୁତ ବାରଣ କରିଥିଲେ ସେଇ ଗାଁର ପୁରୁଖା ଲୋକମାନେ। ହେଲେ ମଧୁବାବୁ କାହାରି କଥା ମାନିନଥିଲେ। ଫଳରେ ତାଙ୍କ ସହ ଏମିତି କିଛି ଦୁର୍ଘଟଣା ଘଟିଯାଇଥିଲା। ଇଏ ଥିଲା ଆଜିର ଆଉ ଏକ ଷ୍ଟୋରି, ସତ ନା କଳ୍ପନା। ଦେଖନ୍ତୁ, କୌଣସି ଗଛକୁ କାଟିବା ଉଚିତ ନୁହେଁ। ଗଛ କାଟିବା ଦ୍ୱାରା ଆମ ବାୟୁମଣ୍ଡଳରେ ବହୁତ ପ୍ରକାରେ ପରିବର୍ତ୍ତନ ଘଟୁଛି। ଆମେ ସମସ୍ତେ ପ୍ରତିଜ୍ଞା ନେବା ଯେ ପ୍ରତ୍ୟେକ ଜନ୍ମଦିନରେ ଗୋଟିଏ ଗୋଟିଏ ଗଛ ରୋପଣ କରିବା। ଗଛ ରୋପଣ କଲେ ଅକ୍ସିଜେନର ଅଭାବ ହେବ ନାହିଁ, ବାୟୁମଣ୍ଡଳରେ ଉତ୍ତାପ ବଢ଼ିବ ନାହିଁ, ଫଳରେ ପ୍ରତ୍ୟେକଟି ଋତୁ ସମୟ ଅନୁସାରେ ହେବ। ଜୟ ଜଗନ୍ନାଥ। ମୁଁ ଆପଣଙ୍କ ପ୍ରିୟ ଏସ୍ କାହ୍ନା।